ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 19/6/2026। ମଧୁର ସନ୍ତାନମାନେ, ଶିବ ବାବା ତୁମର ଫୁଲ ଇତ୍ୟାଦି ସ୍ୱୀକାର କରିପାରିବେ ନାହିଁ, କାହିଁକି ନା ସେ ପୂଜ୍ୟ ବା ପୂଜାରୀ ହେଉନାହାନ୍ତି। ତୁମମାନଙ୍କୁ ମଧ୍ୟ ସଙ୍ଗମ ଯୁଗରେ ଫୁଲହାର ପିନ୍ଧିବାର ନାହିଁ। ପ୍ରଶ୍ନ, ଭବିଷ୍ୟତ ରାଜସିଂହାସନର ଅଧିକାରୀ କେଉଁମାନେ ହୋଇଥାନ୍ତି? ଉତ୍ତର, ଯେଉଁମାନେ ବର୍ତ୍ତମାନ ମାତା ପିତାଙ୍କର ହୃଦୟ ସିଂହାସନ ଉପରେ ବିଜୟ ପ୍ରାପ୍ତ କରୁଛନ୍ତି, ସେହିମାନେ ହିଁ ଭବିଷ୍ୟତରେ ରାଜସିଂହାସନର ଅଧିକାରୀ ହେବେ। ତେଣୁ ଏହା ମଧ୍ୟ ଆଶ୍ଚର୍ଯ୍ୟର କଥା ଯେ ପିଲାମାନେ ମାତା ପିତାଙ୍କ ଉପରେ ମଧ୍ୟ ବିଜୟ ପ୍ରାପ୍ତ କରୁଛନ୍ତି। ପରିଶ୍ରମ କରି ମାତା ପିତାଙ୍କ ଠାରୁ ମଧ୍ୟ ଆଗକୁ ଚାଲି ଯାଉଛନ୍ତି। ଗୀତ ଅଛି, "छोड़ भी दे ଆକାଶ ସିଂହାସନ। ଓମ୍ ଶାନ୍ତି। ମିଠା ମିଠା ବିଚ୍ଛେଦୀ ସନ୍ତାନମାନେ ଗୀତ ଶୁଣିଲେ। ଏହି ଗୀତ ଦ୍ୱାରା ସର୍ବବ୍ୟାପୀର ଜ୍ଞାନ ତ ଉଡ଼ି ଯାଉଛି। ମନେ ପକାଉଛନ୍ତି, ଏବେ ଭାରତ ବହୁତ ଦୁଃଖୀ ହୋଇଯାଇଛି। ଡ୍ରାମା ଅନୁସାରେ ଏହିସବୁ ଗୀତ ରଚନା କରାଯାଇଛି, କିନ୍ତୁ ଦୁନିଆର ଲୋକେ ଜାଣିନାହାନ୍ତି। ବାବା ଆସୁଛନ୍ତି ପତିତମାନଙ୍କୁ ପବିତ୍ର କରିବା ପାଇଁ ଅଥବା ଦୁଃଖୀମାନଙ୍କୁ ଦୁଃଖରୁ ମୁକ୍ତ କରି ସୁଖ ଦେବା ପାଇଁ। ପିଲାମାନେ ଜାଣିଗଲେଣି ସେହି ପିତା ଆସିଛନ୍ତି। ପିଲାମାନଙ୍କୁ ବାବାଙ୍କର ପରିଚୟ ମିଳିଯାଇଛି। ବାବା ସ୍ୱୟଂ ବସି ବତାଉଛନ୍ତି ଯେ ମୁଁ ସାଧାରଣ ଶରୀରରେ ପ୍ରବେଶ କରି ସାରା ସୃଷ୍ଟିର ଆଦି ମଧ୍ୟ ଅନ୍ତର ରହସ୍ୟ ଶୁଣାଉଛି। ସୃଷ୍ଟି ଗୋଟିଏ, କେବଳ ଏହା ନୂଆ ଏବଂ ପୁରୁଣା ହୋଇଥାଏ। ଯେପରି ଶରୀର ପିଲାବେଳେ ନୂଆ ହୋଇଥାଏ, ପୁଣି ପୁରୁଣା ହୋଇଯାଇଥାଏ। ନୂଆ ଶରୀର, ପୁରୁଣା ଶରୀର ଦୁଇଟି ଅଲଗା ଶରୀର ତ କୁହାଯାଇପାରିବ ନାହିଁ। ଶରୀର ଗୋଟିଏ, କେବଳ ନୂଆରୁ ପୁରୁଣା ହୋଇଥାଏ। ସେହିପରି ଦୁନିଆ ମଧ୍ୟ ଗୋଟିଏ ହିଁ ଅଟେ। ନୂଆରୁ ଏବେ ପୁରୁଣା ହେଉଛି। ନୂଆ କେବେ ଥିଲା, ଏକଥା କେହି କହିପାରିବେ ନାହିଁ। ବାବା ଆସି ବୁଝାଉଛନ୍ତି, ପିଲାମାନେ, ଯେବେ ନୂଆ ଦୁନିଆ ଥିଲା ତ ଏହି ଭାରତ ଥିଲା, ତାକୁ ସତ୍ୟଯୁଗ କୁହାଯାଉଥିଲା। ସେହି ଭାରତ ପୁଣି ପୁରୁଣା ହୋଇଯାଇଛି। ଏହାକୁ ପୁରୁଣା ଦୁନିଆ କୁହାଯାଉଛି। ନୂଆ ଦୁନିଆରୁ ପୁଣି ପୁରୁଣା ହୋଇଛି। ପୁନର୍ବାର ଏହା ନୂଆ ନିଶ୍ଚିତ ହେବ। ପିଲାମାନେ ନୂଆ ଦୁନିଆର ସାକ୍ଷାତକାର କରୁଛନ୍ତି। ଏହା ସେଇ ନୂଆ ଦୁନିଆର ମାଲିକ। ଆଚ୍ଛା, ସେହି ନୂଆ ଦୁନିଆର ମାଲିକ କିଏ ଥିଲେ? ବାସ୍ତବରେ ଏହି ଲକ୍ଷ୍ମୀ ନାରାୟଣ ଥିଲେ। ଆଜି ସନାତନ ଦେବୀ ଦେବତା ସେହି ଦୁନିଆର ମାଲିକ ଥିଲେ। ଏହି କଥା ବାବା ପିଲାମାନଙ୍କୁ ବୁଝାଉଛନ୍ତି। ବାବା କହୁଛନ୍ତି, ଏବେ ନିରନ୍ତର ଏହି କଥା ସ୍ମରଣ କର। ବାବା ପରମଧାମରୁ ଆମକୁ ପାଠ ପଢ଼ାଇବା ପାଇଁ, ରାଜଯୋଗ ଶିଖାଇବା ପାଇଁ ଆସିଛନ୍ତି। ସମସ୍ତ ମହିମା ସେଇ ଜଣଙ୍କର ଅଟେ। ବ୍ରହ୍ମାଙ୍କର କିଛି ହେଲେ ମହିମା ନାହିଁ। ଏହି ସମୟରେ ସମସ୍ତେ ତୁଚ୍ଛ ବୁଦ୍ଧି ଅଟନ୍ତି, କିଛି ହେଲେ ବୁଝୁନାହାନ୍ତି। ସେଥିପାଇଁ ମୁଁ ଆସିଛି। ତେବେ ତ ଗୀତ ମଧ୍ୟ ରଚନା କରାଯାଇଛି। ଏଥିରୁ ସର୍ବବ୍ୟାପୀର ଜ୍ଞାନ ତ ଉଡ଼ିଯାଇଛି। ପ୍ରତ୍ୟେକଙ୍କର ନିଜ ନିଜର ଅଭିନୟ ରହିଛି। ବାବା ବାରମ୍ବାର କହୁଛନ୍ତି, ଦେହ ଅଭିମାନ ତ୍ୟାଗ କରି ତୁମେ ଆତ୍ମ ଅଭିମାନୀ ହୁଅ ଏବଂ କର୍ମେନ୍ଦ୍ରିୟ ଦ୍ୱାରା ଶିକ୍ଷା ଧାରଣ କର। ଯଦିଓ ଏହି ବ୍ରହ୍ମା ବାବା ଚଲାବୁଲା କରୁଥିବାର ଦେଖୁଛ, କିନ୍ତୁ ଶିବ ବାବାଙ୍କୁ ମନେ ପକାଅ। ଏପରି ଭାବ ଯେ ଶିବ ବାବା ହିଁ ସବୁକିଛି କରୁଛନ୍ତି, ବ୍ରହ୍ମା କରୁନାହାନ୍ତି। ଯଦିଓ ବ୍ରହ୍ମାଙ୍କର ରୂପ ହିଁ ଆଖି ଦ୍ୱାରା ଦେଖାଯାଉଛି, ତୁମର ବୁଦ୍ଧି ଶିବ ବାବାଙ୍କ ଆଡ଼କୁ ଯିବା ଦରକାର। ଶିବ ବାବା ନଥିଲେ ଏହାଙ୍କର ଆତ୍ମା, ଏହାଙ୍କର ଶରୀର କୌଣସି କାମର ନୁହେଁ। ସର୍ବଦା ଭାବ ଯେ ଏହାଙ୍କର ଶରୀରରେ ଶିବ ବାବା ଅଛନ୍ତି, ସେ ଏହାଙ୍କ ଦ୍ୱାରା ପାଠ ପଢ଼ାଉଛନ୍ତି। ବ୍ରହ୍ମା ତୁମର ଶିକ୍ଷକ ନୁହନ୍ତି। ଶିବ ବାବା ପରମ ଶିକ୍ଷକ ଅଟନ୍ତି। ତେଣୁ ତାଙ୍କୁ ମନେ ପକାଇବାକୁ ହେବ। କେବେ ହେଲେ ବି ଶରୀରକୁ ସ୍ମରଣ କର ନାହିଁ। ବୁଦ୍ଧିଯୋଗ ଶିବ ବାବାଙ୍କ ସହିତ ଲଗାଇବାକୁ ହେବ। ପିଲାମାନେ ମନେ ପକାଉଛନ୍ତି, ପୁଣି ଥରେ ଆସି ଜ୍ଞାନ ଯୋଗ ଶିଖାଅ। ପରମପିତା ପରମାତ୍ମାଙ୍କ ବ୍ୟତୀତ କେହି ରାଜଯୋଗ ଶିଖାଇ ପାରିବେ ନାହିଁ। ପିଲାମାନଙ୍କ ବୁଦ୍ଧିରେ ଅଛି ଯେ ସେହି ଶିବ ବାବା ବସି ଗୀତାର ଜ୍ଞାନ ଶୁଣାଉଛନ୍ତି। ପୁଣି ଏହି ଜ୍ଞାନ ପ୍ରାୟ ଲୋପ ହୋଇଯାଇଥାଏ। ସୁଖଧାମରେ ଏହି ଜ୍ଞାନର ଦରକାର ହିଁ ନାହିଁ। ରାଜଧାନୀ ସ୍ଥାପନ ହୋଇଗଲା, ତେଣୁ ସଦ୍ଗତି ହୋଇଯାଇଥାଏ। ଜ୍ଞାନ ଦିଆଯାଇଥାଏ ଦୁର୍ଗତିରୁ ସଦ୍ଗତି ମିଳିବା ପାଇଁ। ଆଉ ସେସବୁ ତ ହେଲା ଭକ୍ତି ମାର୍ଗର କଥା। ମନୁଷ୍ୟ ଜପ, ତପ, ଦାନ, ପୁଣ୍ୟ ଆଦି ଯାହା କିଛି କରୁଛନ୍ତି, ସବୁ ଭକ୍ତି ମାର୍ଗର କଥା। ଏହାଦ୍ୱାରା ମୋତେ କେହି ପାଇପାରିବେ ନାହିଁ। ଆତ୍ମାର ଡେଣା କଟିଯାଇଛି। ସମସ୍ତେ ପଥର ବୁଦ୍ଧି ହୋଇଯାଇଛନ୍ତି। ପଥରରୁ ପୁଣି ପାରସ କରିବା ପାଇଁ ମୋତେ ଆସିବାକୁ ପଡ଼ୁଛି। ବାବା କହୁଛନ୍ତି, ଏବେ ଏତେ ମନୁଷ୍ୟ ରହିଛନ୍ତି, କେତେ ସୋରିଷ ଭଳି ସଂସାର ଭରି ହୋଇ ରହିଛି। ଏବେ ସମସ୍ତେ ବିନାଶ ହୋଇଯିବେ। ସତ୍ୟଯୁଗରେ ତ ଏତେ ମନୁଷ୍ୟ ରହିବେ ନାହିଁ। ନୂଆ ଦୁନିଆରେ ବୈଭବ ବହୁତ ରହିବ ଏବଂ ମନୁଷ୍ୟ କମ୍ ରହିବେ।
ଏଠାରେ ତ ଏତେ ମନୁଷ୍ୟ ଅଛନ୍ତି ଯେ ଖାଇବାକୁ ବି ମିଳୁନାହିଁ। ପୁରୁଣା ମରୁଭୂମି ଜମି ରହିଛି, ତାହା ପୁଣି ନୂଆ ହୋଇଯିବ। ସେଠାରେ ସବୁକିଛି ନୂଆ ହିଁ ହେବ। ତାର ନାମ ହିଁ କେତେ ମଧୁର, ହେଭେନ୍, ବହିସ୍ଥ ଦେବତାମାନଙ୍କର ନୂଆ ଦୁନିଆ। ପୁରୁଣାକୁ ଭାଙ୍ଗି ନୂଆ ଘରେ ରହିବାକୁ ମନ ହୋଇଥାଏ ନା? ବର୍ତ୍ତମାନ ହେଉଛି ନୂଆ ଦୁନିଆ, ସ୍ୱର୍ଗକୁ ଯିବାର କଥା। ଏଠାରେ ପୁରୁଣା ଶରୀରର କୌଣସି ମୂଲ୍ୟ ନାହିଁ। ଶିବ ବାବାଙ୍କର ତ କୌଣସି ଶରୀର ନାହିଁ। ପିଲାମାନେ କହୁଛନ୍ତି ବାବାଙ୍କୁ ହାର ପିନ୍ଧିବାକୁ, କିନ୍ତୁ ଯଦି ବ୍ରହ୍ମାଙ୍କୁ ହାର ପିନ୍ଧାଇବ, ତେବେ ତୁମର ବୁଦ୍ଧି ଯୋଗ ଏହାଙ୍କ ସହିତ ଲାଗିଯିବ। ଶିବ ବାବା କହୁଛନ୍ତି ହାରର ଆବଶ୍ୟକତା ନାହିଁ। ତୁମେ ହିଁ ପୂଜ୍ୟ ହେଉଛ, ପୂଜାରୀ ମଧ୍ୟ ତୁମେ ହେଉଛ। ନିଜେ ହିଁ ପୂଜ୍ୟ, ପୁଣି ନିଜେ ହିଁ ପୂଜାରୀ ହେଉଛ। ତେଣୁ ନିଜର ଚିତ୍ରକୁ ହିଁ ପୂଜା କରିବାରେ ଲାଗି ପଡ଼ୁଛନ୍ତି। ବାବା କହୁଛନ୍ତି, ମୁଁ ନା ପୂଜ୍ୟ ହେଉଛି, ନା ଏଥିରେ ଫୁଲ ଆଦିର ଦରକାର ଅଛି। ମୁଁ କାହିଁକି ଏହାକୁ ପିନ୍ଧିବି? ସେଥିପାଇଁ କେବେ ଫୁଲ ମାଳା ଆଦି ନେଉନାହିଁ। ତୁମେ ପୂଜ୍ୟ ହେଉଛ, ପୁଣି ଯେତେ ଇଚ୍ଛା ସେତେ ଫୁଲ ପିନ୍ଧିପାରିବ। ମୁଁ ତ ତୁମ ସନ୍ତାନମାନଙ୍କର ସବୁଠାରୁ ପ୍ରିୟ ଆଜ୍ଞାକାରୀ ପିତା ଅଟେ, ଶିକ୍ଷକ ମଧ୍ୟ ଅଟେ, ସେବାଧାରୀ ମଧ୍ୟ ଅଟେ। ବଡ଼ ବଡ଼ ରାଜକୀୟ ଲୋକମାନେ ଦସ୍ତଖତ କରିବା ସମୟରେ ଲେଖିଥାନ୍ତି ମିଣ୍ଟୋ, କର୍ଜନ ଆଦି। ସେମାନେ ନିଜକୁ କେବେ ହେଲେ ଲର୍ଡ଼ ବୋଲି ଲେଖିନଥାନ୍ତି। ଏଠାରେ ତ ଶ୍ରୀ ଲକ୍ଷ୍ମୀ ନାରାୟଣ, ଶ୍ରୀ ଅମୁକ ବୋଲି ଲେଖୁଛନ୍ତି, ଏକଦମ ଶ୍ରୀ ଅକ୍ଷର ଲେଖି ଦେଉଛନ୍ତି। ତେଣୁ ବାବା ବସି ବୁଝାଉଛନ୍ତି, ଏବେ ଏହି ଶରୀରକୁ ମନେ ପକାଅ ନାହିଁ, ନିଜକୁ ଆତ୍ମା ନିଶ୍ଚୟ କର ଏବଂ ବାବାଙ୍କୁ ମନେ ପକାଅ। ଏହି ପୁରୁଣା ଦୁନିଆରେ ଆତ୍ମା ଏବଂ ଶରୀର ଉଭୟ ହିଁ ପତିତ ଅଟେ। ସୁନା 9 କ୍ୟାରେଟର ହେବ ତ ଅଳଙ୍କାର ମଧ୍ୟ 9 କ୍ୟାରେଟର ହେବ। ସୁନାରେ ହିଁ ଖାଦ ମିଶିଥାଏ। ଆତ୍ମାକୁ କେବେ ହେଲେ ନିର୍ଲେପ ଭାବିବା ଉଚିତ ନୁହେଁ। ବର୍ତ୍ତମାନ ହିଁ ତୁମକୁ ଏହି ଜ୍ଞାନ ମିଳୁଛି। ତୁମେ ଅଧାକଳ୍ପ 21 ଜନ୍ମ ପାଇଁ ପ୍ରାରବ୍ଧ ପାଉଛ। ତେଣୁ କେତେ ପୁରୁଷାର୍ଥ କରିବା ଦରକାର। କିନ୍ତୁ ପିଲାମାନେ ପ୍ରତି ମୁହୂର୍ତ୍ତରେ ଭୁଲି ଯାଉଛନ୍ତି। ଶିବ ବାବା ବ୍ରହ୍ମାଙ୍କ ଦ୍ୱାରା ଆମକୁ ଶିକ୍ଷା ଦେଉଛନ୍ତି। ବ୍ରହ୍ମାଙ୍କର ଆତ୍ମା ମଧ୍ୟ ଶିବ ବାବାଙ୍କୁ ମନେ ପକାଉଛି। ବ୍ରହ୍ମା, ବିଷ୍ଣୁ, ଶଙ୍କର ହେଲେ ସୂକ୍ଷ୍ମ ବତନବାସୀ। ବାବା ପ୍ରଥମେ ସୂକ୍ଷ୍ମ ସୃଷ୍ଟି ରଚନା କରୁଛନ୍ତି। ନିର୍ବାଣ ଧାମ ସବୁଠାରୁ ଉଚ୍ଚ ଧାମ ଅଟେ। ଆତ୍ମାମାନଙ୍କର ନିର୍ବାଣ ଧାମ ସବୁଠାରୁ ଉଚ୍ଚ ଅଟେ। ଏକମାତ୍ର ଭଗବାନଙ୍କୁ ସବୁ ଭକ୍ତମାନେ ସ୍ମରଣ କରୁଛନ୍ତି, କିନ୍ତୁ ତମ ପ୍ରଧାନ ହୋଇଯାଇଥିବା କାରଣରୁ ବାବାଙ୍କୁ ଭୁଲି ଗୋଡ଼ି ପଥର ସମସ୍ତଙ୍କର ପୂଜା କରୁଛନ୍ତି। ଆମେ ଜାଣିଛୁ ଯେ ଯାହା କିଛି ଘଟିଯାଉଛି, ସେହି ଅନୁସାରେ ଡ୍ରାମାର ସୁଟିଂ ହୋଇ ଚାଲିଛି। ଡ୍ରାମାରେ ଥରେ ମାତ୍ର ଯାହା ସୁଟିଂ ହୋଇଥାଏ, ଧରିନିଅ ମଝିରେ କୌଣସି ପକ୍ଷୀ ଆଦି ଉଡ଼ିଗଲା, ତେବେ ତାହାର ହିଁ ଘଡ଼ିକୁ ଘଡ଼ି ପୁନରାବୃତ୍ତି ହୋଇ ଚାଲିବ। ପତଙ୍ଗ ଉଡ଼ିଯିବାର ସୁଟିଂ ହୋଇଗଲା, ତେବେ ତାହା ହିଁ ବାରମ୍ବାର ପୁନରାବୃତ୍ତି ହୋଇ ଚାଲିବ। ଏହି ଡ୍ରାମାର ମଧ୍ୟ ସେକେଣ୍ଡକୁ ସେକେଣ୍ଡ ପୁନରାବୃତ୍ତି ହୋଇ ଚାଲିଛି, ସୁଟିଂ ହୋଇ ଚାଲିଛି। ଏହା ପୂର୍ବ ପ୍ରସ୍ତୁତ ଡ୍ରାମା ଅଟେ। ତୁମେ ଅଭିନେତା ହୋଇ ସାରା ଡ୍ରାମାକୁ ସାକ୍ଷୀ ହୋଇ ଦେଖୁଛ। ଗୋଟିଏ ଗୋଟିଏ ସେକେଣ୍ଡ ଡ୍ରାମା ଅନୁସାରେ ବିତି ଚାଲିଛି। ପତ୍ର ହଲିବା, ଡ୍ରାମା ପାସ୍ ହୋଇଗଲା। ଏପରି ନୁହେଁ ଯେ ପତ୍ର ପତ୍ର ଭଗବାନଙ୍କର ନିର୍ଦ୍ଦେଶ ଅନୁସାରେ ଚାଲୁଛି। ନା, ଏସବୁ ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। ଏକଥାକୁ ଭଲ ଭାବରେ ବୁଝିବା ଦରକାର। ବାବା ହିଁ ଆସି ରାଜଯୋଗ ଶିଖାଉଛନ୍ତି ଏବଂ ଡ୍ରାମାର ଜ୍ଞାନ ଦେଉଛନ୍ତି। ଚିତ୍ର ମଧ୍ୟ କେତେ ଭଲ ଭଲ ତିଆରି ହୋଇଛି। ସଙ୍ଗମ ଯୁଗରେ ଘଣ୍ଟାର କଣ୍ଟା ଲାଗିଯାଇଛି। କଳିଯୁଗର ଶେଷ ଏବଂ ସତ୍ୟଯୁଗର ଆରମ୍ଭର ଏହା ସଙ୍ଗମ। ଏବେ ପୁରୁଣା ଦୁନିଆରେ ଅନେକ ଧର୍ମ ରହିଛି, ପୁଣି ନୂଆ ଦୁନିଆରେ ଏସବୁ ଧର୍ମ ରହିବ ନାହିଁ। ତୁମେ ସନ୍ତାନମାନେ ସର୍ବଦା ଏହିପରି ଭାବ ଆମକୁ ବାବା ପଢ଼ାଉଛନ୍ତି। ଆମେ ଈଶ୍ୱରୀୟ ବିଦ୍ୟାର୍ଥୀ ଅଟୁ। ଭଗବାନ ଉବାଚ, ମୁଁ ତୁମକୁ ରାଜାମାନଙ୍କର ରାଜା କରାଉଛି। ରାଜାମାନେ ମଧ୍ୟ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିଥାନ୍ତି। ତେବେ ତାଙ୍କୁ ପୂଜ୍ୟ କରାଇବା ବାଲା ମୁଁ ହିଁ ଅଟେ। ଯେଉଁମାନେ ପୂଜ୍ୟ ଥିଲେ, ସେହିମାନେ ଏବେ ପୂଜାରୀ ହୋଇଯାଇଛନ୍ତି। ତୁମେ ସନ୍ତାନମାନେ ବୁଝିଯାଉଛ ଯେ ଆମେ ପୂଜ୍ୟ ଥିଲୁ, ପୁଣି ଆମେ ପୂଜାରୀ ହୋଇଯାଇଛୁ। ବାବା ତ ହେଉନାହାନ୍ତି। ବାବା କହୁଛନ୍ତି, ନା ମୁଁ ପୂଜାରୀ ହେଉଛି, ନା ମୁଁ ପୂଜ୍ୟ ହେଉଛି। ସେଥିପାଇଁ ମୁଁ ନା ହାର ପିନ୍ଧୁଛି, ନା ମୋତେ କାହାକୁ ପିନ୍ଧାଇବାକୁ ପଡ଼ୁଛି। ତାହାହେଲେ ମୁଁ କାହିଁକି ଫୁଲକୁ ସ୍ୱୀକାର କରିବି? ତୁମେ ମଧ୍ୟ ଫୁଲକୁ ସ୍ୱୀକାର କର ନାହିଁ। ନିୟମ ଅନୁସାରେ ସେହି ଦେବତାମାନଙ୍କର ଏହି ଅଧିକାର ରହିଛି, କାହିଁକି ନା ତାଙ୍କର ଆତ୍ମା ଏବଂ ଶରୀର ଉଭୟ ପବିତ୍ର।
ଦେବତାମାନେ ହିଁ ଫୁଲର ଅଧିକାରୀ ଅଟନ୍ତି। ସ୍ୱର୍ଗରେ ତ ସୁଗନ୍ଧଯୁକ୍ତ ଫୁଲ ରହିବ। ଫୁଲ ରହିଥାଏ ସୁଗନ୍ଧ ଦେବା ପାଇଁ, ପିନ୍ଧିବା ପାଇଁ ମଧ୍ୟ ଫୁଲକୁ ବ୍ୟବହାର କରାଯାଇଥାଏ। ବାବା କହୁଛନ୍ତି, ଏବେ ତୁମେ ସନ୍ତାନମାନେ ବିଷ୍ଣୁଙ୍କ ଗଳାର ହାର ହେଉଛ। କ୍ରମାନୁସାରେ ତୁମକୁ ସିଂହାସନରେ ବସିବାକୁ ହେବ। କଳ୍ପ ପୂର୍ବରୁ ଯେଉଁମାନେ ଯେତିକି ପୁରୁଷାର୍ଥ କରିଥିଲେ, ଏବେ ସେତିକି କରୁଛନ୍ତି ଏବଂ ଆଗକୁ ପୁରୁଷାର୍ଥ କରିବାରେ ଲାଗି ପଡ଼ିବେ। କ୍ରମାନୁସାରେ ତ ରହିବେ। ବୁଦ୍ଧି କହୁଛି, ଅମୁକ ପିଲା ବହୁତ ସେବାଧାରୀ ଅଟେ। ଯେପରି ଦୋକାନମାନଙ୍କରେ ସେଠ ଥାଆନ୍ତି, ଭାଗିଦାର ଏବଂ ସନ୍ଦେଶ ବାହକ ମଧ୍ୟ ଥାଆନ୍ତି, ତଳବାଲାଙ୍କୁ ମଧ୍ୟ ଉପରକୁ ଉଠିବାକୁ ସୁଯୋଗ ମିଳିଥାଏ। ଏହା ମଧ୍ୟ ସେହିପରି ଅଟେ। ତୁମ ସନ୍ତାନମାନଙ୍କୁ ମଧ୍ୟ ମାତା ପିତାଙ୍କ ହୃଦୟ ଉପରେ ବିଜୟ ପ୍ରାପ୍ତ କରିବାକୁ ହେବ। ତୁମେ ଆଶ୍ଚର୍ଯ୍ୟ ହେଉଛ, ମାତା ପିତାଙ୍କ ଠାରୁ ଆଗକୁ କିପରି ଯାଇପାରିବୁ? ବାବା ତ ପରିଶ୍ରମ କରି ପିଲାମାନଙ୍କୁ ଯୋଗ୍ୟ କରାଉଛନ୍ତି ସିଂହାସନର ଅଧିକାରୀ କରାଇବା ପାଇଁ। ସେଥିପାଇଁ କହୁଛନ୍ତି, ଏବେ ମୋର ହୃଦୟ ରୂପକ ସିଂହାସନରେ ବିଜୟ ପ୍ରାପ୍ତ କଲେ ତୁମେ ଭବିଷ୍ୟତରେ ସିଂହାସନର ଅଧିକାରୀ ହେବ। ଏବେ ପୁରୁଷାର୍ଥ କର, ଯେପରି ନରରୁ ନାରାୟଣ ହୋଇଯିବ। ଗୋଟିଏ ମାତ୍ର ମୁଖ୍ୟ ଲକ୍ଷ୍ୟ ହେଉଛି, ଉଦ୍ଦେଶ୍ୟ ରହିଛି। ପୁଣି ରାଜଧାନୀ ସ୍ଥାପନା ହେଉଛି, ତେବେ ସେଠାରେ ଭିନ୍ନ ଭିନ୍ନ ପ୍ରକାରର ପଦବୀ ରହିଛି। ତୁମକୁ ମାୟାକୁ ଜିତିବା ପାଇଁ ପୁରା ପୁରା ପୁରୁଷାର୍ଥ କରିବାକୁ ହେବ। ପିଲାମାନଙ୍କୁ ଭଲେ ସ୍ନେହର ସହିତ ପାଳନ କର, କିନ୍ତୁ ଟ୍ରଷ୍ଟି ହୋଇ ରୁହ। ଭକ୍ତି ମାର୍ଗରେ କହୁଥିଲ ନା, ପ୍ରଭୁ ଏସବୁ ଆପଣଙ୍କର ଦାନ ଅଟେ, ଆପଣଙ୍କର ସମ୍ପତ୍ତି ଆପଣ ନେଇଗଲେ, ତେଣୁ ଏଥିରେ କାନ୍ଦିବାର କୌଣସି କଥା ନାହିଁ। କିନ୍ତୁ ଏହା ତ ହେଉଛି କାନ୍ଦିବାର ଦୁନିଆ। ମନୁଷ୍ୟମାନେ ବହୁତ କାହାଣୀ ଶୁଣାଇଥାନ୍ତି, ମହଜିତ ରାଜାର କଥା ମଧ୍ୟ ଶୁଣାଇଥାନ୍ତି। ଏହାକୁ ଶୁଣିବା ଦ୍ୱାରା ପୁଣି କୌଣସି ଦୁଃଖର ଅନୁଭବ ହୋଇନଥାଏ। ଗୋଟିଏ ଶରୀର ତ୍ୟାଗ କରି ଯାଇ ଆଉ ଗୋଟିଏ ଶରୀର ନେଲା, ସେଠାରେ କେବେ କୌଣସି ରୋଗ ଆଦି ହେବ ନାହିଁ। ସଦା ସୁସ୍ଥ ନିରୋଗୀ ଶରୀର 21 ଜନ୍ମ ପାଇଁ ରହିବ। ପିଲାମାନଙ୍କୁ ସବୁ ସାକ୍ଷାତକାର ହେଉଛି। ସେଠାକାର ନୀତି ପ୍ରଥା କ'ଣ ରହୁଛି, କିପରି ପୋଷାକ ପିନ୍ଧୁଛନ୍ତି, ସ୍ୱୟଂବର ଆଦି କିପରି ହେଉଛି, ସବୁକିଛି ପିଲାମାନେ ସାକ୍ଷାତକାର କରିଛନ୍ତି। ସେହି ଅଭିନୟ ସବୁ ବିତିଗଲାଣି। ସେ ସମୟରେ ଏତେ ଜ୍ଞାନ ନଥିଲା। ଏବେ ଦିନକୁ ଦିନ ତୁମ ସନ୍ତାନମାନଙ୍କ ପାଖକୁ ବହୁତ ଶକ୍ତି ଆସି ଚାଲିଛି। ଏହା ସବୁ ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। ଆଶ୍ଚର୍ଯ୍ୟ ଅଟେ ନା? ପରମପିତା ପରମାତ୍ମାଙ୍କର ମଧ୍ୟ ଅଭିନୟ କେତେ ଶ୍ରେଷ୍ଠ। ନିଜେ ବସି ବୁଝାଉଛନ୍ତି, ଭକ୍ତି ମାର୍ଗରେ ମଧ୍ୟ ଉପରେ ବସି ମୁଁ କେତେ କାମ କରୁଛି। କଳ୍ପରେ ଗୋଟିଏ ଥର ହିଁ ତଳକୁ ଆସୁଛି। ନିରାକାରଙ୍କର ବହୁତ ପୂଜାରୀ ମଧ୍ୟ ଅଛନ୍ତି, କିନ୍ତୁ ନିରାକାର ପରମାତ୍ମା କିପରି ଆସି ପାଠ ପଢ଼ାଉଛନ୍ତି, ଏହି ଜ୍ଞାନ ଗୁପ୍ତ କରିଦେଇଛନ୍ତି। ଗୀତାରେ ମଧ୍ୟ ଶ୍ରୀକୃଷ୍ଣଙ୍କର ନାମ ଲେଖିଦେଇଛନ୍ତି। ତେଣୁ ନିରାକାରଙ୍କର ସହିତ ସମସ୍ତଙ୍କର ସ୍ନେହ ସମ୍ବନ୍ଧ ତୁଟି ଯାଇଛି। ପରମାତ୍ମା ହିଁ ଆସି ସହଜ ଯୋଗ ଶିଖାଇ ଦୁନିଆକୁ ବଦଳାଉଛନ୍ତି। ତେଣୁ ଦୁନିଆ ପରିବର୍ତ୍ତନ ହେଉଛି। ଯୁଗର ପୁନରାବୃତ୍ତି ହୋଇ ଚାଲିଛି। ଏହି ଡ୍ରାମାର ଚକ୍ରକୁ ଏବେ ତୁମେ ବୁଝିଗଲଣି। ମନୁଷ୍ୟ କିଛି ହେଲେ ଜାଣିନାହାନ୍ତି। ସତ୍ୟଯୁଗର ଦେବୀ ଦେବତାମାନଙ୍କୁ ମଧ୍ୟ ଜାଣିନାହାନ୍ତି। କେବଳ ଦେବତାମାନଙ୍କର ପ୍ରତୀକ ରହିଯାଇଛି। ତେଣୁ ବାବା ବୁଝାଉଛନ୍ତି, ସର୍ବଦା ଏହିପରି ଭାବ ଯେ ଆମେ ଶିବ ବାବାଙ୍କର ଅଟୁ। ଶିବ ବାବା ଆମକୁ ପାଠ ପଢ଼ାଉଛନ୍ତି। ଶିବ ବାବା ଏହି ବ୍ରହ୍ମାଙ୍କ ଦ୍ୱାରା ସର୍ବଦା ଶିକ୍ଷା ଦେଉଛନ୍ତି। ଶିବ ବାବାଙ୍କ ସ୍ମୃତିରେ ରହିଲେ ପୁଣି ବହୁତ ମଜା ଲାଗିବ। ଏହିପରି ଈଶ୍ୱରୀୟ ପିତା କିଏ? ସେ ପିତା ମଧ୍ୟ ଅଟନ୍ତି, ଶିକ୍ଷକ ମଧ୍ୟ ଅଟନ୍ତି, ସଦ୍ଗୁରୁ ମଧ୍ୟ ଅଟନ୍ତି। କେତେକ ପିତା ପିଲାମାନଙ୍କୁ ପାଠ ମଧ୍ୟ ପଢ଼ାଇଥାନ୍ତି। ତେବେ ସେ ନିଶ୍ଚିତ କହିବେ ଯେ ଆମର ଏ ପିତା ଶିକ୍ଷକ ମଧ୍ୟ ଅଟନ୍ତି, କିନ୍ତୁ ସେହି ପିତା ଗୁରୁ ମଧ୍ୟ ହେବେ, ଏପରି ହୋଇପାରିବ ନାହିଁ। ହଁ, ଶିକ୍ଷକ ହୋଇପାରିବେ, କିନ୍ତୁ ପିତାଙ୍କୁ ଗୁରୁ ବୋଲି କେବେ ବି କହିପାରିବା ନାହିଁ। ବ୍ରହ୍ମା ବାବାଙ୍କର ଲୌକିକ ପିତା ମଧ୍ୟ ଶିକ୍ଷକ ଥିଲେ, ପାଠ ପଢ଼ାଉଥିଲେ। ସେ ହେଲେ ଲୌକିକ ପିତା ଓ ଶିକ୍ଷକ। ଇଏ ହେଉଛନ୍ତି ସାରା ବିଶ୍ୱର ପିତା ଓ ଶିକ୍ଷକ। ତୁମେ ନିଜକୁ ଈଶ୍ୱରୀୟ ଛାତ୍ର ବୋଲି ଭାବିବ ତ ଅହୋ ସୌଭାଗ୍ୟ। ଈଶ୍ୱର ପିତା ପାଠ ପଢ଼ାଉଛନ୍ତି, କେତେ ସ୍ପଷ୍ଟ କଥା। ତେବେ କେତେ ମିଠା ବାବା ଅଟନ୍ତି। ଭଲ ଜିନିଷ ବହୁତ ମନେ ପଡ଼ିଥାଏ। ଯେପରି ପ୍ରେମିକ ପ୍ରେମିକାଙ୍କର ପରସ୍ପର ସହିତ ପ୍ରେମ ରହିଥାଏ, ତାଙ୍କର ପ୍ରେମ ବିକାର ପାଇଁ ନୁହେଁ।
କେବଳ ପରସ୍ପରକୁ ଦେଖୁଥାନ୍ତି। ତୁମର ହେଲା ଆତ୍ମାମାନଙ୍କର ପରମାତ୍ମାଙ୍କ ସହିତ ଯୋଗ। ଆତ୍ମା କହୁଛି, ବାବା କେତେ ଜ୍ଞାନର ସାଗର, ପ୍ରେମର ସାଗର ଅଟନ୍ତି। ଏହି ପତିତ ଦୁନିଆ, ପତିତ ଶରୀରରେ ଆସି ଆମକୁ କେତେ ଶ୍ରେଷ୍ଠ କରାଉଛନ୍ତି। ଗାୟନ ମଧ୍ୟ ରହିଛି, ମନୁଷ୍ୟ ସେ ଦେବତା କିଏ କରତ ନ ଲଗେ ୱାର। ଗୋଟିଏ ସେକେଣ୍ଡରେ ବୈକୁଣ୍ଠକୁ ଯାଉଛନ୍ତି, ଗୋଟିଏ ସେକେଣ୍ଡରେ ମନୁଷ୍ୟରୁ ଦେବତା ହୋଇଯାଉଛନ୍ତି। ଏହା ହିଁ ଲକ୍ଷ୍ୟ ଉଦ୍ଦେଶ୍ୟ ଅଟେ। ସେଥିପାଇଁ ପାଠ ପଢ଼ିବା ଆବଶ୍ୟକ। ଗୁରୁ ନାନକ ମଧ୍ୟ କହିଥିଲେ, ମୁଁ ତ ପଲିତ କପଡ଼ା ଧୋଏ, ବିକାରଯୁକ୍ତ ବସ୍ତ୍ରକୁ ସଫା କର। ଏଠାରେ ଲକ୍ଷ୍ୟ ରୂପୀ ସାବୁନ ରହିଛି ନା? ବାବା କହୁଛନ୍ତି, ମୁଁ କେତେ ଭଲ ଧୋବା ଅଟେ। ତୁମର ବସ୍ତ୍ର ତୁମର ଆତ୍ମା ଏବଂ ଶରୀରକୁ କେତେ ଶୁଦ୍ଧ କରାଉଛି। ତେବେ ଦାଦାଙ୍କୁ କେବେ ହେଲେ ମନେ ପକାଇବାର ନାହିଁ। ଏହିସବୁ କାର୍ଯ୍ୟ ଶିବ ବାବାଙ୍କର ଅଟେ, ତାଙ୍କୁ ହିଁ ମନେ ପକାଅ। ବ୍ରହ୍ମାଙ୍କ ଠାରୁ ଶିବ ବାବା ମଧୁମୟ ଅଟନ୍ତି। ଶିବ ବାବା ଆତ୍ମାକୁ କହୁଛନ୍ତି, ତୁମେ ଆଖି ଦ୍ୱାରା ଏହି ବ୍ରହ୍ମାଙ୍କ ରଥକୁ ଦେଖୁଛ, କିନ୍ତୁ ତୁମେ ୟାଦ ଶିବ ବାବାଙ୍କୁ କର। ଶିବ ବାବା ବ୍ରହ୍ମାଙ୍କ ଦ୍ୱାରା ତୁମକୁ କଉଡ଼ିରୁ ହୀରା ତୁଲ୍ୟ କରାଉଛନ୍ତି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମ ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ ବାବା, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ବାବାଙ୍କର ହୃଦୟ ରୂପୀ ସିଂହାସନକୁ ଜିତିବା ପାଇଁ ପୁରୁଷାର୍ଥ କରିବାକୁ ହେବ। ପରିବାର ଭିତରେ ଟ୍ରଷ୍ଟି ବା ନିମିତ୍ତ ପଣିଆର ସ୍ମୃତିରେ ରହି ସ୍ନେହର ସହିତ ସମସ୍ତଙ୍କୁ ଚଲାଇବାକୁ ହେବ। ମୋହଜିତ ହେବାକୁ ପଡ଼ିବ। 2 ନମ୍ବର, ଯୋଗ ବଳ ଦ୍ୱାରା ଆତ୍ମାକୁ ସ୍ୱଚ୍ଛ ଅର୍ଥାତ୍ ପବିତ୍ର କରିବାକୁ ହେବ। ଏହି ଆଖି ଦ୍ୱାରା ସବୁକିଛି ଦେଖୁଥିଲେ ମଧ୍ୟ ଏକମାତ୍ର ବାବାଙ୍କୁ ହିଁ ସ୍ମରଣ କରିବାକୁ ହେବ। ଏଠାରେ ନିଜ ପାଇଁ କୌଣସି ଫୁଲହାର ସ୍ୱୀକାର ନ କରି ନିଜେ ସୁଗନ୍ଧିତ ଫୁଲ ଭଳି ହେବାକୁ ପଡ଼ିବ। ବରଦାନ, ପ୍ରାରବ୍ଧ ପାଇବାର ଇଚ୍ଛାକୁ ତ୍ୟାଗ କରି ତୀବ୍ର ପୁରୁଷାର୍ଥ କରୁଥିବା ଶ୍ରେଷ୍ଠ ପୁରୁଷାର୍ଥୀ ହୁଅ। ଶ୍ରେଷ୍ଠ ପୁରୁଷାର୍ଥୀ ସେହିମାନଙ୍କୁ କୁହାଯିବ, ଯେଉଁମାନେ ପୁରୁଷାର୍ଥର ପ୍ରାରବ୍ଧକୁ ଭୋଗ କରିବାର ଇଚ୍ଛା ରଖନ୍ତି ନାହିଁ। ଯେଉଁଠାରେ ଇଚ୍ଛା ରହିଥାଏ, ସେଠାରେ ସ୍ୱଚ୍ଛତା ସମାପ୍ତ ହୋଇଯାଏ ଏବଂ ସ୍ୱଚ୍ଛତା ଅର୍ଥାତ୍ ବହୁତ ଭାବିବା ବାଲା ହୋଇଯାଆନ୍ତି। ଯେଉଁମାନେ ଏହିଠାରେ ହିଁ ପ୍ରାରବ୍ଧ ଭୋଗ କରିବାର ଇଚ୍ଛା ରଖିଥାନ୍ତି, ସେମାନେ ନିଜର ଭବିଷ୍ୟତର ରୋଜଗାର ଜମା କରିବାରେ କମି କରିଦିଅନ୍ତି। ସେଥିପାଇଁ ଇଚ୍ଛା ରଖିବା ପରିବର୍ତ୍ତେ ଆଚ୍ଛା ଅର୍ଥାତ୍ ଭଲ ଶବ୍ଦକୁ ମନେ ରଖ। ଶ୍ରେଷ୍ଠ ପୁରୁଷାର୍ଥୀ ସର୍ବଦା ବେଦାଗ ହେବା ପାଇଁ ପୁରୁଷାର୍ଥ କରିଥାଏ। କୌଣସି କଥାରେ ସେ ଫେଲ୍ ହୋଇନଥାନ୍ତି। ସ୍ଲୋଗାନ, ସାଧନ ଗୁଡ଼ିକୁ ପଦ୍ମଫୁଲ ଭଳି ହୋଇ ବ୍ୟବହାର କର, କାହିଁକି ନା ଏଗୁଡ଼ିକ ତୁମର କର୍ମଯୋଗର ଫଳ ଅଟେ। ଅବ୍ୟକ୍ତ ଇଶାରା, ସର୍ବଦା ହର୍ଷିତ ରହିବା ପାଇଁ ନିଜର ସ୍ୱଭାବକୁ ସରଳ କର ଏବଂ ସହନଶୀଳ ହୁଅ। ସର୍ବସ୍ୱ ତ୍ୟାଗୀ ପିଲାମାନଙ୍କ ଭିତରେ ମୁଖ୍ୟ ରୂପରେ ସରଳତା ଏବଂ ସହନଶୀଳତାର ଗୁଣ ନିଶ୍ଚିତ ଥିବ। ଏହିଭଳି ପିଲାମାନେ ନିଜେ ସର୍ବଦା ହର୍ଷିତ ରହିଥାନ୍ତି ଏବଂ ସମସ୍ତଙ୍କୁ ଆକର୍ଷିତ କରିଥାନ୍ତି। ସେମାନେ ପରସ୍ପରର ସ୍ନେହୀ ହୋଇଯାଆନ୍ତି। ଯଦି ସରଳତା ନାହିଁ, ତେବେ ସ୍ନେହ ମଧ୍ୟ ରହିପାରିବ ନାହିଁ। ଯେପରି ସାକାର ରୂପରେ ବ୍ରହ୍ମା ବାବାଙ୍କୁ ଦେଖୁଛ, ଯେତିକି ଜ୍ଞାନୀ ସେତିକି ସରଳ ସ୍ୱଭାବ, ବୟସ୍କଙ୍କ ସହିତ ବୟସ୍କ, ପିଲାଙ୍କ ସହିତ ପିଲା। ଓମ୍ ଶାନ୍ତି।